ଦେଖନ୍ତୁ, ଦୁଇ ଦୁଇଟି ଦିଗ ରହିଛି, ଅର୍ଥାତ୍ ଯିଏ ପୁଞ୍ଜିଲାଲଙ୍କୁ ବର୍ତ୍ତମାନ ଆଜୀବନ ସଜା ହେଇଛି ତାଙ୍କ ପାଖରେ ମଧ୍ୟ ଆଇନଗତ ବାଟ ମଧ୍ୟ ରହିଛି, ସେ ଆଗାମୀ ସମୟରେ ହାଇକୋର୍ଟକୁ ଆସିକି ଅପିଲ କରିପାରିବେ। ଏବଂ ଯେଉଁ ମୃତକଙ୍କ ପରିବାର ଲୋକ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସେମାନେ ସନ୍ତୁଷ୍ଟ ମଧ୍ୟ କିଛି ନାହାନ୍ତି, ତାକୁ ମଧ୍ୟ ଫାଶୀ ଦିଆଯାଉ, ତ ସେମାନେ ଉଭୟଙ୍କ ପାଖରେ କ'ଣ କ'ଣ ସବୁ ଆଇନଗତ ବାଟ ସବୁ ରହିଛି ସେ ନେଇକି ମଧ୍ୟ ଆମେ ଆଲୋଚନା କରିବା। ସାର୍, ଏଇ ଯେଉଁ ଦୁଇ ଜଣ ପରିବାର ଲୋକ ଯାକ କହୁଛନ୍ତି ଯେ ପୁଞ୍ଜିଲାଲ ଯେହେତୁ ଆଜୀବନ ସଜା ସେ କାଟିଲେ, ତାଙ୍କ ପାଇଁ ଆଉ ଆଇନଗତ ବାଟ ସବୁ କ'ଣ ରହିଛି, ଆଗାମୀ ସମୟରେ ସେ କ'ଣ କରିପାରିବେ, ତାଙ୍କ ପାଖରେ ଆଇନଗତ ରାସ୍ତା ସବୁ କ'ଣ କ'ଣ ରହିଛି? ଏବଂ ଯିଏ ମୃତକଙ୍କ ପରିବାର ଯାହା କହୁଛନ୍ତି ଯେ ତାଙ୍କୁ ଫାଶୀ ଦିଆଯାଉ ବା ଆମେ ସନ୍ତୁଷ୍ଟ ମଧ୍ୟ ନୁହେଁ, ଆଉ କିଛି ମଧ୍ୟ ତାଙ୍କୁ ଅଧିକ କଠୋର ଦଣ୍ଡ ମଧ୍ୟ ମିଳିବା କଥା, ସେ ଉଭୟଙ୍କ ପାଖରେ କ'ଣ କ'ଣ ସବୁ ଆଇନଗତ ବାଟ ସବୁ ରହିଛି?
ଆଗ ଆମେ ଯିବା ଯାହାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ତାଙ୍କର ଆଇନଗତ ଅଧିକାର କ'ଣ ଅଛି। ତାଙ୍କୁ ସେ ଦଣ୍ଡ ବିରୁଦ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଓଡ଼ିଶାର ଅପିଲ କରିବାର ଅଧିକାର ରହିଛି। 60 ଦିନ ଭିତରେ ସେ ଅପିଲ କରିପାରିବେ। ସିଧାସଳଖ ଭାବରେ ସେ ଓକିଲ ଦେଇକିରି ନିଯୁକ୍ତି କରିକିରି କରିପାରିବେ କିମ୍ବା ସେ ଜେଲ୍ ମାଧ୍ୟମରୁ ଜେଲ୍ ଅପିଲ କରିପାରିବେ, ଯେଉଁଠିକି ଏଠି ତାଙ୍କୁ ଆଇନଗତ ସହାୟତା ଯୋଗାଇ ଦିଆଯିବ। ଦ୍ୱିତୀୟଟା, ଯେଉଁମାନେ ଦଣ୍ଡରେ ସନ୍ତୁଷ୍ଟ ନୁହନ୍ତି, ସରକାର ଯେହେତୁ ପ୍ରସିକ୍ୟୁସନ୍ ବୋଲି କରୁଥିଲେ, ସେମାନେ ଯଦି ସରକାର ତରଫରୁ ସରକାରୀ ଓକିଲ ସନ୍ତୁଷ୍ଟ ନୁହନ୍ତି, ସିଏ ତାହେଲେ ଲେଖିବେ, ତାଙ୍କର ରିପୋର୍ଟ ଦେବେ ଯେ ଏ ଦଣ୍ଡ କାହିଁକି ଠିକ୍ ହେଇନି, ତା ପାଇଁ ଅପିଲ କରିବାକୁ। ତାହେଲେ ସରକାର ତରଫରୁ ମଧ୍ୟ ଦଣ୍ଡ ବିରୁଦ୍ଧରେ ଅପିଲ କରାଯାଇପାରିବ। ତୃତୀୟଟା ରହୁଛନ୍ତି ଯେଉଁ ମୃତକ ଅଛନ୍ତି ତାଙ୍କର ଯେଉଁମାନେ ଉତ୍ତରାଧିକାରୀ, ସେମାନେ ମଧ୍ୟ ଏ ଦଣ୍ଡ ଯଦି ତାଙ୍କୁ ଠିକ୍ ନ ଲାଗୁଛି ସେମାନେ ମଧ୍ୟ ଅପିଲ କରିପାରିବେ। ଯଦି ଦୁଇ ପକ୍ଷରୁ ଅପିଲ ହୁଏ, ଦଣ୍ଡ କମ୍ ହେଇଛି ଅପିଲ ହେବ, ଯାହାଙ୍କୁ ଦୋଷୀ ଏବଂ ସଜା ହେଇଛି ସିଏ ଅପିଲ କରିବେ। ଦୁଇଟା ଯାକ ଅପିଲ ଏକା ସାଙ୍ଗରେ ମିଶ୍ରଣ ହେଇକିରି ମାନ୍ୟବର ହାଇକୋର୍ଟ ତାକୁ ବିଚାର କରିବେ। ସିଦ୍ଧାନ୍ତରେ ଉପନୀତ ହେବେ ଯେ ଯେଉଁ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଠିକ୍ ହେଇଛି କି ନାହିଁ ଯାହା ପ୍ରମାଣ ରହିଛି, ଏବଂ ଦ୍ୱିତୀୟଟା ଯାହା ଦଣ୍ଡ ଦିଆହେଇଛି ଠିକ୍ ହେଇଛି କି ନାହିଁ ସେ ଶୁଣାଣି କରିବେ। ତେଣୁ ଦୁଇ ପକ୍ଷଙ୍କ ଭିତରେ ଅଧିକାର ବର୍ତ୍ତମାନ ରହିଛି, ଦୁଇ ଜଣ ଯାକ ହାଇକୋର୍ଟକୁ ଆସିପାରିବେ।
ସାର୍, ଏହାରି ମଧ୍ୟରେ ଯେତେବେଳେ 7 ବର୍ଷ ସଜା ମଧ୍ୟ କାଟି ସାରିଲେ ଜେଲରେ, ବର୍ତ୍ତମାନ ଏ ମାମଲା ଯେପର୍ଯ୍ୟନ୍ତ ବିଚାର ମଧ୍ୟ ଚାଲିଥିଲା, ଏଇଟା ପୁଣି ଆଗାମୀ ସମୟରେ ଯେଉଁ ଆଜୀବନ ସଜା କାଟିବେ ସେଥିରେ ସେଇଟା ମିଶିବ ନା ଅଲଗା ଅଲଗା କିଛି ହେଇକି ରହିବ?
ଆଜ୍ଞା, ଯେଉଁ ସଜାଟା ଯେଉଁ ପିରିୟଡ଼ଟା ସେ ରହିଯାଇଥାନ୍ତି ଜଣେ ଲୋକ ବିଚାରାଧୀନ ବନ୍ଦୀ ହିସାବରେ, ସାଧାରଣତଃ ଯେତେବେଳେ ରାୟ ପ୍ରକାଶ ପାଏ ଏବଂ ଦଣ୍ଡ ଦିଆଯାଏ ତାକୁ ଆକୁ ଯୁକ୍ତ କରିଦିଆଯାଏ ଯେ ଏଇ ଯେଉଁ ପିରିୟଡ଼ଟା ତାକୁ ଯେମିତି ଦୋଷୀ ସାବ୍ୟସ୍ତ ହେଇକି ଦଣ୍ଡ ଭୋଗିବା ପିରିୟଡ଼ ସହିତ ଯୋଗ କରିଦିଆଯାଏ। ଏଠି କ'ଣ ହେଇଛି ନା ସେ ବର୍ତ୍ତମାନ ଯେତିକି ବର୍ଷ ରହିଗଲେଣି ଆଜୀବନ ଦଣ୍ଡ ହେଇଛି, ଆଜୀବନ ମୁଁ ଯାହା ଆପଣଙ୍କୁ କହିଲି ଆଜୀବନ ବର୍ତ୍ତମାନ ସୁଦ୍ଧା ରହିଛି ଜୀବନ ଥିବା ପର୍ଯ୍ୟନ୍ତ, ତା ଦେହରୁ ଏ ପିରିୟଡ଼ଟାକୁ ବାଦ କରିଦେଲେ ଯଦି ପୁଣି ତାଙ୍କର ଯେତେବେଳେ ଆନାଲିସିସ୍ ହେବ ଯେ ତାଙ୍କର ଭଲ ବ୍ୟବହାର ହେଇଗଲା, ଜେଲରେ ପରିବର୍ତ୍ତନ ହେଇଗଲେ ତାଙ୍କୁ ରେମିସନ୍ ଦିଆଯିବ, ସେତେବେଳେ ଏଇଟାକୁ ବିଚାରକୁ ନିଆଯିବ। ଅନ୍ୟଥା ଏହାର ବିଚାରକୁ ନେବାର କିଛି ଦରକାର ନାହିଁ। ଯଦି କମ୍ ଦଣ୍ଡ ହେଇଥାନ୍ତା, ଧରନ୍ତୁ 10 ବର୍ଷ ଦଣ୍ଡ ହେଇଥାନ୍ତା ତାଙ୍କୁ, ଆଜୀବନ ନ ହେଇକିରି 10 ବର୍ଷ ଜେଲ ଦଣ୍ଡ ହେଇଥାନ୍ତା, ତାହେଲେ ଏଇ ଯେଉଁ 7 ବର୍ଷଟା ସେ ଭୋଗି ସାରିଛନ୍ତି ବୋଲି ଧରା ହେଇଯାଇଥାନ୍ତା।
ସାର୍, ବାକି ଯେଉଁ ରହିଛି ଏଇ ଯେଉଁ ଉଭୟଙ୍କ ପରିବାର ଯାହା ଆମେ ଆଲୋଚନା କରୁଥିଲୁ ଯେ ଉଭୟଙ୍କ ନିକଟରେ ବର୍ତ୍ତମାନ ବାଟ ରହିଛି, ସେମାନେ ହାଇକୋର୍ଟକୁ ଆସିବେ, ଅପିଲ କରିବେ, ଉଭୟଙ୍କର ଅପିଲ ଏକା ସହିତ ମଧ୍ୟ ବିଚାର କରାଯିବ, ହାଇକୋର୍ଟ ଯଦି ବିଚାର କରିବେ ଯଦି ଆସନ୍ତି ସେମାନେ। ଏବଂ ସରକାରଙ୍କ ପାଖରେ ମଧ୍ୟ ଗୋଟେ ରାସ୍ତା ରହିଛି, ସେ ମଧ୍ୟ ଯଦି ଚାହିଁବେ କି ନା ସେ ସନ୍ତୁଷ୍ଟ ନାହାନ୍ତି ନା ତାକୁ ଆହୁରି କିଛି କଠୋର ଦଣ୍ଡ ଦିଆଯାଉ, ତାଙ୍କ ପାଖରେ କ'ଣ କ'ଣ ସବୁ ବାଟ ସବୁ ରହିଛି ଏହାକୁ ନେଇକି?
ମୁଁ ଯାହା କହିଲି ଯେ ସରକାର ଦେଖିବେ ଦଣ୍ଡ ଠିକ୍ ରକମ ହେଇନି ଏବଂ କୋହଳ ନୀତି ହେଇଛି, ବା ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଫାଶୀ ଦଣ୍ଡ କେଉଁଠି ଦିଆଯିବ, ଫାଶୀ ଦଣ୍ଡରୁ ଆଜୀବନ କେଉଁଠି କରାଯିବ, ଯେଉଁ ସଂଜ୍ଞା ନିରୂପଣ କରିକି ରାୟ ସବୁ ଦେଇଛନ୍ତି, ତାକୁ ଯଦି ଆନାଲିସିସ୍ କରି ଦେଖିବେ ଯେ ଇଏ କେସ୍ରେ ଫାଶୀ ପାଇବା ଉଚିତ, ତାହେଲେ ସେମାନେ ସରକାରଙ୍କ ତରଫରୁ ଅପିଲ ଫାଇଲ୍ କରିପାରିବେ ଏବଂ ତା ଲିମିଟେଡ଼ ହେବ ଯେ ଯେଉଁ ଦଣ୍ଡ ଦିଆହେଇଛି ସେ ଦଣ୍ଡର ପରିମାଣଟା ଠିକ୍ ହେଇନି। ଯଦି ମୃତକଙ୍କ ପରିବାର ଲୋକ ଆସିବେ ତାହେଲେ ମଧ୍ୟ ସେଇ ଦଣ୍ଡ ପରିମାଣ ଭିତରେ ସେ ଅପିଲ କରିବେ, ଦୁଇ ଜଣଙ୍କ ପାଖରେ ସେ ଅଧିକାର ରହିଛି। ତୃତୀୟଟା ରହିଲା ଯାହାଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଇଛି ତାଙ୍କ ପାଖରେ ଦୁଇଟା ଅଧିକାର ଅଛି। ଏଇ ଯେଉଁ ନିର୍ଯାସରେ ପହଞ୍ଚିଲେ ସିଏ ଦୋଷୀ ଆକୁ ଚ୍ୟାଲେଞ୍ଜ କରିବେ, ଯେଉଁ ଦଣ୍ଡ ଦିଆହେଇଛି ସେ ଦଣ୍ଡ ମଧ୍ୟ ଠିକ୍ ନୁହଁ ବୋଲି ଚ୍ୟାଲେଞ୍ଜ କରିପାରିବେ। ଯେହେତୁ 302ରେ ମିନିମମ୍ ସେଣ୍ଟେନ୍ସ ହେଉଛି ଆଜୀବନ କାରାଦଣ୍ଡ, ତେଣୁ 302 ପାଇଁ କରିପାରିବେନି, ଅନ୍ୟ ଯେଉଁ ଦଫା ଗୁଡ଼ିକ ତାଙ୍କୁ ଦଣ୍ଡ କରାଯାଇଛି ବା ଜୋରିମାନା କରାଯାଇଛି ସେଇଟା ଠିକ୍ ନୁହଁ ବୋଲି ସେ କରିପାରିବେ।
ସାର୍, ଯେତେବେଳେ କୌଣସି ହତ୍ୟା ମାମଲା ସାମ୍ନାକୁ ଆସେ ଏବଂ ଦୋଷୀ ସାବ୍ୟସ୍ତ ହୁଅନ୍ତି ନିମ୍ନ ଅଦାଲତରେ, ଫାଶୀ ଦଣ୍ଡ କେବେ ଶୁଣାଯାଏ? କେବେ ଜଣେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ପାଇଁ ଦଣ୍ଡାଦେଶ କରନ୍ତି ବା କୋର୍ଟ?
ତାର ବହୁତ ଗୁଡ଼ାଏ ମାନଦଣ୍ଡ ରହିଛି। ଯେଉଁ ଲୋକର କାର୍ଯ୍ୟ ଏମିତି ହେଇଛି, ଯେଉଁ ଜୀବନ ହାନି ଘଟିଛି ତାହା ଏତେ ବର୍ବରୋଚିତ ହେଇଛି ଯେ ସାମାଜିକ ସାଧାରଣ ଲୋକର ଜୀବନକୁ ପ୍ରଭାବିତ କରିଛି, ସମାଜକୁ ପ୍ରଭାବିତ କରିଛି ଏବଂ ଇଏ ଲୋକଟି ସମାଜରେ ରହିବାର ତାର ସମସ୍ତ ଯୋଗ୍ୟତାକୁ ହରେଇ ବସିଛି, ସେଇ କ୍ଷେତ୍ରରେ ହିଁ ତାକୁ ଫାଶୀ ଦଣ୍ଡ ଦିଆଯିବ। ଅର୍ଡ଼ିନାରିଲି ଆମର ନିୟମ ହେଉଛି ଯେ ଜଣେ ଲୋକ ଯଦି ମର୍ଡ଼ର କେସ୍ରେ ଦୋଷୀ ସାବ୍ୟସ୍ତ ହେଉଛି, ଆମେ ତାକୁ କହୁଛୁ ଆଜୀବନ ଦଣ୍ଡ ହେଉଛି ରୁଲ୍ସ ଆଉ ଫାଶୀ ଦଣ୍ଡ ହେଉଛି ଏକ୍ସେପସନ୍। ସେଇ ପ୍ରକାରର ଅପରାଧ ଘଟିଥିଲେ, ଯଦିଓ ଗୋଟେ ଅପରାଧ ପାଇଁ ଦୁଇ ପ୍ରକାର ଦଣ୍ଡ ରହିଛି, ତାହେଲେ ସେଠି କରିବେ ଆମେ ତାକୁ କହୁଛୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ହେଲେ ଯେ ଏତେ ବିରଳତା ଭିତରେ ରହିଛି ଯେ ଏ ଲୋକକୁ ଆମେ ସମାଜରେ ଆଉ ରହିବାର ତାର ଯୋଗ୍ୟତା ସେ ହରେଇ ପାରୁଛି, ଏ ଲୋକ ସମାଜରେ ରହିଲେ ଆହୁରି ସାମାଜିକ କଳଙ୍କ କେବଳ ହେବ ନାହିଁ, ସମାଜକୁ ଏକ ପ୍ରଭାବ ପଡ଼ିବ ଯେଉଁଥିପାଇଁ ଏ ଟାଇପ୍ର ଅପରାଧ ଅନ୍ୟମାନେ କରିବେ। ଏଇ ଦୃଷ୍ଟିରୁ ରଖିକିରି ସେ ତାକୁ କହୁଛନ୍ତି ଯେ ଯଦି ଜଣେ ଲୋକ 302ରେ ବା ଯେଉଁଥିରେ ଲାଇଫ୍ ଆଉ ଡେଥ୍ ଦୁଇଟା ସେଣ୍ଟେନ୍ସ ହେଇଛି, ଆମେ ତାକୁ କହୁଛୁ ଗୋଟେ ମିନିମମ୍, ଗୋଟେ ହେଉଛି ମ୍ୟାକ୍ସିମମ୍।
ଇମରାନ, ସୀତ ମହାପାତ୍ରଙ୍କର ଗୋଟେ କଥା ଏ ବିଷୟରେ ଜାଣିବା। ଦେଖନ୍ତୁ, ଯେତେବେଳେ ସରକାରୀ ଓକିଲଙ୍କର ଯେତେବେଳେ ପ୍ରତିକ୍ରିୟା ନଥିଲେ, ସେତେବେଳେ ସେ ଗୋଟେ କଥା କହିଥିଲେ କି କୋର୍ଟ କହିଲେ କି every heinous crime rarest to rare କେସ୍ରେ ଆସିପାରିବ ନାହିଁ, ଯଦିଓ ଏଇଟା ଏଭଳି ଏକ ଘଟଣା ମାନେ ବିରଳତମ ଘଟଣା ଭିତରେ କିନ୍ତୁ ଆସିପାରିବ ନାହିଁ ବୋଲି ଏଭଳି ଏକ ରାୟ ଆସିଛି। ଏନେ ସହିତ ମହାପାତ୍ର କ'ଣ କହିବେ, ପ୍ରକୃତରେ ଏଇ ଘଟଣାଟି ରେୟାରେଷ୍ଟ ଟୁ ରେୟାର କେସ୍ରେ ଆସିଥିଲା, ହିନିୟସ୍ କ୍ରାଇମ୍ ଭିତରେ ଆସୁଥିଲା ନା ନାହିଁ?
ଏ ପୁଞ୍ଜିଲାଲ କ'ଣ ପଦବୀ ପାଇବା ପାଇଁ ଚେଷ୍ଟା କରୁଥିଲା, ତାକୁ ବାଧା ହେଉଥିଲା, ତେଣୁ ସେ ମାରିବାକୁ ଯୋଜନା କଲା। ଏବଂ ଏଇ ଘଟଣାରେ କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନାହାନ୍ତି ବା ଇଏ ଘଟଣା କୌଣସି ଲୋକଲୋଚନରେ ଘଟିନି, ଗୋଟେ ପରିବାର ଭିତରେ ଘଟିଛି। ମୁଁ ଭାବୁଛି ବୋଧେ ଏଇ କଥାକୁ ଆଧାର କରି ସେ ଭାବିଲେ ଆର ପ୍ରକୃତ ଦଣ୍ଡ ହେବ ଆଜୀବନ।
ସାର୍, ହିନିୟସ୍ କ୍ରାଇମ୍ ଯେତେବେଳେ ଆପଣ କହିଲେ ଯେ ହିନିୟସ୍ କ୍ରାଇମ୍ ବା ଯେଉଁ ସମାଜ ପ୍ରତି ସେ ଅଧିକ ବିପଦ ଥିବ ସେ ଲୋକଟା, ସେ କ୍ଷେତ୍ରରେ ତାକୁ ଫାଶୀ ଦଣ୍ଡ ମଧ୍ୟ ଦିଆଯାଏ ଏବଂ ସବୁ କ୍ଷେତ୍ରରେ ଯଦି ସେ ବିପଦ ମଧ୍ୟ ସାଜିବ। ସାର୍, ଏ କେସ୍ରେ ଯେଉଁ ପୁଞ୍ଜିଲାଲ କେସ୍ରେ ସାର୍ ଯେଉଁ କୋର୍ଟ ମଧ୍ୟ ଯାହା କହିଲେ ଆଜି ତାଙ୍କର ନିର୍ଦ୍ଦେଶନାମାରେ ଯାହା ରାୟ ଶୁଣାଇଲେ ଯେ ହିନିୟସ୍ ଟୁ ହିନିୟସ୍ କ୍ରାଇମ୍ ମଧ୍ୟ ରହିଛି ଏବଂ ଯଦିଓ ରହିଛି ତାହେଲେ ପୁଞ୍ଜିଲାଲକୁ ଯଦିଓ ସେ ଫାଶୀ ଦଣ୍ଡାଦେଶ କିପରି ଭାବରେ ଭାଇ ପାଇବେ ତାକୁ ପ୍ରମାଣିତ କୋର୍ଟ କିପରି ଭାବରେ କରାଯିବ, କେମିତିଆ ପ୍ରତିପକ୍ଷ ବା ତାଙ୍କର ପକ୍ଷ କିପରି ଭାବରେ ତାଙ୍କର ସବୁ ଷ୍ଟାଣ୍ଡ ସେମାନେ ରଖିବେ କୋର୍ଟ?
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ ପ୍ରତି କ୍ରାଇମ୍ ହେଉଛି ହିନିୟସ୍, ଏ ସମାଜ ପାଇଁ ଗ୍ରହଣୀୟ ନୁହେଁ। ସେଥିପାଇଁ ଯେଉଁ ରକମ ଅପରାଧ ହେଇଛି ତା ପାଇଁ ଦଣ୍ଡବିଧାନ କରାଯାଇଛି। ଏଠି କାହିଁକି ଯିଏ ଆଇନ ପ୍ରଣୟନକାରୀମାନେ ଦୁଇଟା ଦଣ୍ଡ ରଖିଲେ, ସେ ବିଚାରପତିଙ୍କ ପାଖରେ ଛାଡ଼ିଦେଲେ ଯେ ଏ କେସ୍ରେ କ'ଣ ହେବ, ତାକୁ ଆଜୀବନ ସଜା ହେବ କି ତାକୁ ମୃତ୍ୟୁଦଣ୍ଡ। ଏଇ ଯେଉଁ ମୃତ୍ୟୁଦଣ୍ଡର ଅର୍ଥ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଏ ସମାଜରୁ ଏଲିମିନେଟ୍ କରିଦେଲେ। ଆଜୀବନ ମାନେ ସେ ସମାଜ ଭିତରେ ରହିଲାନି, ଗୋଟେ ନିର୍ଦ୍ଦିଷ୍ଟ ପରିସରରେ ବନ୍ଦୀ ହେଇକିରି ରହିଲା, ସମାଜ ଠାରୁ ତାକୁ ଦୂରେଇ ଦିଆଗଲା। ସେଇ କଥାକୁ ଆଧାର କରିକିରି ସେ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଆ ଦେହରେ ଗୋଟେ ପ୍ରକାର ହେଉଛି କି ପ୍ରକାର ଘଟଣା ଘଟିଛି, କେଉଁ ପ୍ରକ୍ରିୟାରେ ଘଟଣା ଘଟିଛି ଏବଂ ସମାଜ ଉପରେ ଆର କ'ଣ ପ୍ରଭାବ ପଡ଼ୁଛି, ଏ ତିନିଟାକୁ ଆଧାର କରିକିରି ଦଣ୍ଡ ସିଏ ଶୁଣେଇବେ। ତେଣୁ ସିଏ ତ ଯାହା ତାଙ୍କର ରାୟରେ ଉପନୀତ ବୋଧ ହେଇଛନ୍ତି, ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ର ସଂଜ୍ଞା ଭିତରେ ଆସୁନି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଧାରଣ କରିଛି। ତେଣୁ ଆ ପାଇଁ ଅନ୍ୟ ହେଉଛି ମିନିମମ୍ ସେଣ୍ଟେନ୍ସ ହେଉଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ ସେ ଦେଇଛନ୍ତି।
ନୀଳିମା, ଆପଣ ଶୁଣିଲେ ସୌରଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀ ଯାହା ଆଇନ
ଇମରାନ, ଏଇଠି ଗୋଟେ କଥା, ଇମରାନ, ଗୋଟେ କଥା, ଯେଉଁ ସଜା ମିଳିଛି, କୁହାଯାଉଥିଲା କି ପୁଞ୍ଜିଲାଲକୁ ବେନିଫିଟ୍ସ ଅଫ୍ ଡାଉଟ୍ର କିଛି ନା କିଛି ରିଲାକ୍ସେସନ୍ ମିଳିପାରେ। ଇଏ ଯେଉଁ ରାୟ ଆସିଛି ସେଇଟା ତା ଦେହରେ ମାନେ ସେଇଟା ଆମେ କହିପାରିବା କି ଯେଉଁଥିପାଇଁକା ମାନେ ପୁରା ଡେଥ୍ ସେଣ୍ଟେନ୍ସରୁ ଏଇଟା ଲାଇଫ୍ ଇମ୍ପ୍ରିଜମେଣ୍ଟ ସେଣ୍ଟେନ୍ସ ହେଇଛି ବୋଲି ଆମେ କହିପାରିବା କି? ସେ ତ ମହାପାତ୍ର ଏ ସମ୍ପର୍କରେ କ'ଣ କହିବେ? ବେନିଫିଟ୍ସ ଅଫ୍ ଡାଉଟ୍ର କିଛି ଫାଇଦା ମିଳିଲା କି?
ସାର୍, ଆଉ ଗୋଟେ କଥା କୁହାଯାଉଛି ବେନିଫିଟ୍ସ ଅଫ୍ ଡାଉଟ୍ ଯେଉଁ ମାମଲାରେ ପୁଞ୍ଜିଲାଲ କେସ୍ ସାର୍ କ'ଣ କିଛି ଜଣାପଡ଼େ, କିଛି ସ୍ପଷ୍ଟ କିଛି ସାମ୍ନାରେ ଅଛି ତାଙ୍କ ପାଖରେ?
ସେଇଟାକୁ ଆଜ୍ଞା ଇଏ ଯେହେତୁ ମୁଁ କହିଲି ଇଏ କେସ୍ଟି ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ଅବସ୍ଥା ଉପରେ ପ୍ରମାଣ ଦିଆଯାଇଛି, ସେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଗୋଟେ ଗୋଟେ ଅବସ୍ଥା ଗୋଟେ ଗୋଟେ ଘଟଣାବଳୀକୁ କେତେ ଦୂର ପ୍ରମାଣ କରାଯାଇଛି ଏବଂ ଏହା ଏକ ସମ୍ପୂର୍ଣ୍ଣ ସିଲ୍ ହେଇକିରି ଆସିଛି ଯେ ପୁଞ୍ଜିଲାଲଙ୍କ ବ୍ୟତୀତ ଅପରାଧୀ କେହି ନାହାନ୍ତି। ଏଇ ଯେଉଁ କଥା ଅଛି, ଯଦି କୌଣସି ଗୋଟାଏ ଚେନ୍ ବା ଗୋଟାଏ ଘଟଣା ପ୍ରଭାବ ଯଦି ତାର ଦୁର୍ବଳ ହେଇଯିବ, ତାହେଲେ ଚେନ୍ଟାକୁ ଭାଙ୍ଗିଦେବ। ଯେମିତି ଆମେ ଜଣକୁ ବାନ୍ଧିକିରି ହେଉଛି ଦଉଡ଼ି, ଯଦି କୌଣସି ଜାଗାରେ ଟିକେ ତାର ଦୁର୍ବଳତା ରହିବ ତାହେଲେ ସେ ଦଉଡ଼ିଟା ଛିଡ଼ିଯିବ। ସେହିପରି ଭାବରେ ଇଏ ଗୋଟାଏ ହେଉଛି ଚେନ୍। ଇଏ ଚେନ୍ରେ ତାଙ୍କର ଏଭିଡେନ୍ସକୁ ନ ଦେଖିଲେ କହିହେବନି କେଉଁଠି ରହିଛି ବା କେଉଁଠି ଦୃଢ଼ ପ୍ରମାଣ ହେଇକିରି ବଳିଷ୍ଠ ପ୍ରମାଣ ଅଛି। କୋର୍ଟ ତାକୁ ସିଦ୍ଧାନ୍ତରେ ପହଞ୍ଚିଲେ। ଯେହେତୁ କୋର୍ଟ ସିଦ୍ଧାନ୍ତରେ ପହଞ୍ଚି ଯାଇଛନ୍ତି ଯେ ସେ ଦୋଷୀ, ଆମକୁ ବର୍ତ୍ତମାନ ପାଇଁ ମାନିବାକୁ ପଡ଼ିବ ଯେଉଁ ଚେନ୍ ଅଫ୍ ଏଭିଡେନ୍ସ ରହିଛି ସେଗୁଡ଼ାକ କମ୍ପ୍ଲିଟ୍ ଚେନ୍ ହେଇଯାଇଛି ଏବଂ ପ୍ରସିକ୍ୟୁସନ୍ ପ୍ରମାଣ କରିଦେଇଛି ଏଇ ଲୋକ ହିଁ ବୋମା ପଠେଇଥିଲା, ଯାହାଫଳରେ ମୃତ୍ୟୁ ହେଇଛି। ବର୍ତ୍ତମାନ ପାଇଁ ଏହା ରହିଛି। କିନ୍ତୁ ଆକୁ ଲିଗାଲି ଆନାଲିସିସ୍ କରିବାକୁ ହେଲେ ଯେଉଁ ସାକ୍ଷ୍ୟ ପ୍ରମାଣ ଅଛି, ଯେଉଁ ଡକୁମେଣ୍ଟ ଅଛି, ତାକୁ ଆଧାର କରିକି ତର୍ଜମା କଲେ ଜଣାପଡ଼ିବ ଯେ ପ୍ରକୃତ କୋର୍ଟ ରାୟ ନିଷ୍ପତ୍ତିଟା ଠିକ୍ ହେଇଛି କି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।